ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଅଧପନ୍ତରିଆ ବିକାଶର ଚିତ୍ର। ନିର୍ମାଣ ନ ହୋଇ ପଡ଼ି ରହିଛି ତେନ୍ତୁଳିପଦର ଏବଂ ବିଜାଘାଟି ପଞ୍ଚାୟତର ମୁଖ୍ୟ ରାସ୍ତା। ନିର୍ମାଣ ନ ହେଲେ ଭୋଟ ବର୍ଜନ ଲାଗି ଲୋକଙ୍କ ଚେତାବନୀ। ଚାଷ ଦେଇଛି ରୋଜଗାର ଓ ପରିଚୟ, ହେଲେ ହେଉନି ଲାଭ। ଶୀତଳ ଭଣ୍ଡାର ନଥିବାରୁ ହନ୍ତସନ୍ତ ହେଉଛନ୍ତି ରାୟଗଡ଼ା ମାଳିଶିରିପୁର ଗାଁର ଚାଷୀ। ସମାଧାନ ପରିବର୍ତ୍ତେ ପରସ୍ପର ଉପରେ ଦୋଷ ଲଦୁଛନ୍ତି ଅଧିକାରୀ। ଦିବ୍ୟାଙ୍ଗ ହେଲେ ବି କୌଣସି ଗୁଣରେ କମ୍ ନୁହନ୍ତି ଛାତ୍ରୀ। ସତ କରି ଦେଖାଇଛନ୍ତି କୋରାପୁଟ ଲମତାପୁଟ ବ୍ଲକର ସ୍ୱାଗତିକା ଏବଂ ସସ୍ମିତା। ପିଲାଦିନରୁ ଚକ୍ଷୁ ହରାଇ ବି ପଢୁଛନ୍ତି ଭଲ ପାଠ। ଏବଂ ଭିତରକନିକାରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ବଉଳା କୁମ୍ଭୀର ସହିତ ଭିନ୍ନ ପ୍ରଜାତିର ପକ୍ଷୀ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ। ନୌବିହାର ବି ମଜା ନେଉଛନ୍ତି ଲୋକେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ଏବଂ ବିଜାଘାଟିର ପଞ୍ଚାୟତର 167 ନମ୍ବର ବୁଥର 1000ରୁ ଅଧିକ ଲୋକଙ୍କ ଭୋଟ ବର୍ଜନର ଧମକ। 8ଟି ଗାଁକୁ ଯୋଡୁଥିବା ରାସ୍ତା କାମ ଅଧପନ୍ତରିଆ ରହିଥିବାରୁ ଲୋକେ ଭୋଟ ବର୍ଜନର ଧମକ ଦେଇଛନ୍ତି। ରାସ୍ତା ନଥିବାରୁ ଲୋକେ ନିତିଦିନ ବହୁ ସମସ୍ୟା ଭୋଗୁଥିବା ବେଳେ ଏଠି ବିକାଶର ଚିତ୍ର ବାସ୍ତବିକତାକୁ ବୟାନ କରୁଛି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଦୁର୍ଗମ ପାହାଡ଼ ଅଞ୍ଚଳରେ ନିତିଦିନ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର କତାଗୁଡ଼ା ଗାଁର ଦୃଶ୍ୟ। ଏଠାକାର ଚିତ୍ର ବୟାନ କରୁଛି ଯେ ବିକାଶର ପାଦ ଏଠାରେ କେତେ ପଡ଼ିଛି। ବଡ଼ କମଳାପଦର, ସାନ କମଳାପଦର, ଆମ୍ବଗୁଡ଼ା, ତୁର୍ଲି, ଭାଲିଆଗୁଡ଼ା ଭଳି 8ଟି ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ରାସ୍ତା କାମ ଅଧପନ୍ତରିଆ ହୋଇ ପଡ଼ିଥିବା ଯୋଗୁଁ ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ପାହାଡ଼ କାଟି ରାସ୍ତା କାମ ଆରମ୍ଭ ହୋଇଥିଲା, ହେଲେ ତାହା ବର୍ତ୍ତମାନ ଅଧପନ୍ତରିଆ ହୋଇ ରହିଥିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆମେ ଅନେକ ଗାଁ ଲୋକ ଆମେ ସୁବିଧା ପାଇପାରୁନୁ। ଆଉ ଅନେକ ଗାଁ ଗାଁ ଗହଳି ଲୋକ ଆଉ ଆସା ଯାଆ କରିବା ପାଇଁ ରାସ୍ତାଘାଟ ନାହିଁ। ଆଉ ଅନେକ ଲୋକ ଏପରି ଅସୁବିଧା ହେଉଛନ୍ତି। ଆମର ଏ ଘାଟି ଅଞ୍ଚଳର କେତେ ପର୍ଯ୍ୟନ୍ତ ଏପରି ରହିବୁ? ଆମକୁ ସରକାର କହୁଛି ସବୁ ଜାଗାରେ ବିକାଶ କରିବି ବୋଲି, କିନ୍ତୁ କିଏ ମଧ୍ୟ ଦେଖି ଆସନ୍ତୁ ଆମର ଘାଟି ଅଞ୍ଚଳରେ କେଉଁ ପ୍ରକାର ବିକାଶ ହେଇଛି।
ତୁର୍ଲି, କମଳାପଦର, ଡୁମୁରିପଦର, ଆମ୍ବିଲି ଆମ୍ବଗୁଡ଼ା ଏସବୁ ଅଞ୍ଚଳରେ ରାସ୍ତା ଅନେକ ବିକାଶ ହେବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଗାଁ ଗହଳିରେ ଦେଖିଲେ ଶୂନ୍ୟ ଆଜ୍ଞା, କିଛି ବିକାଶ ହେଇନାହିଁ ଆଜ୍ଞା। ଆଗକୁ ଇଲେକ୍ସନ୍ ଅଛି, ଯଦି ତୁରନ୍ତ ଇଲେକ୍ସନ୍ ମଧ୍ୟରେ, ଇଲେକ୍ସନ୍ ପୂର୍ବରୁ ଯଦି ଯେଉଁ ରାସ୍ତା ବର୍ତ୍ତମାନ ଆରମ୍ଭ ହୋଇଛି ତାହା ବନ୍ଦ ହେବାର କାରଣ କ'ଣ, କାହିଁକି ବନ୍ଦ ହେଇଛି, ଯଦି ତାହା ପଦକ୍ଷେପ ନ ନିଆଯିବ, 167 ବୁଥ୍ 1900 କିମ୍ବା 1000 ଭୋଟର ଅଛୁ, ତେଣୁ ଆମେ ସମସ୍ତେ ଭୋଟକୁ ବର୍ଜନ କରିବା ବୋଲି ଆମେ ଇଚ୍ଛା କରୁଛୁ।
ତେନ୍ତୁଳିପଦର ଏବଂ ବିଜାଘାଟିର 8ଟି ଗାଁକୁ ନେଇ 167 ନମ୍ବର ବୁଥ୍ ରହିଛି। ବିକାଶ ନାଁରେ ଲୋକଙ୍କୁ ହଇରାଣ କରାଯାଉଥିବାରୁ ଏହାର କାରଣ ଜାଣିବାକୁ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଏହାର ସମାଧାନ ନହେଲେ ଲୋକେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଆମେ ରାସ୍ତା ନିର୍ମାଣ କରୁଥିବା ସଂସ୍ଥା ଏବଂ ବିଡିଓଙ୍କୁ ପଚାରିବାରୁ ସେମାନେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
5 ମାସ ହେଲା ଆଉ ଟୋଟାଲ ସେ କଣ୍ଟ୍ରାକ୍ଟକୁ ଆମକୁ ଦେଖାଯାଉନାହାନ୍ତି କି କୌଣସି ଲୋକ ବି ଦେଖାଯାଉନାହାନ୍ତି। କାହିଁକି ବନ୍ଦ ହେଲା ଆମେ ସେଇ ଚିନ୍ତାରେ ଅଛୁ। ଆଗାମୀ ଦିନରେ ଯଦି ଏ ରାସ୍ତା ଯଦି ଆଗକୁ ଯଦି ଆରମ୍ଭ କରିବେ ନାହିଁ ବୋଲେ ଆମେ 167 ବୁଥର ନମ୍ବର ଲୋକ କୌଣସି ଭୋଟକୁ ଆମେ ଯିବୁ ନାହିଁ, ଭୋଟ ବର୍ଜନ ଆମେ କରିବୁ।
ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ଅନେକ ଯୋଜନା କରୁଛନ୍ତି ସତ, ହେଲେ ତାହାର ସଫଳ ରୂପାୟନ କରିବାରେ ବିଫଳ ହେଉଛନ୍ତି। ଶୀଘ୍ର ଏହା ଉପରେ ନଜର ନଦେଲେ ନାରାୟଣପାଟଣା ବ୍ଲକର 167 ନମ୍ବର ବୁଥର କର୍ମୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପି ଗୋବିନ୍ଦରାଜୁଙ୍କ ରିପୋର୍ଟ, ଓଟିଭି।
ଚାଷ ଦେଇଛି ରୋଜଗାର ଓ ପରିଚୟ, ହେଲେ ଶୀତଳ ଭଣ୍ଡାର ନଥିବାରୁ ଲାଭବାନ ହୋଇପାରୁନାହାନ୍ତି ଚାଷୀ। ବଜାରରେ କମ୍ ଦରରେ ପନିପରିବା ବିକ୍ରି କରୁଥିବାରୁ ପରିଶ୍ରମ ତୁଳନାରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି। ରାୟଗଡ଼ା ବିଷମକଟକ ବ୍ଲକ ମାଳିଶ୍ରୀପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ହସୁଛି କ୍ଷେତ, ଗଛରେ ଝୁଲୁଛି ଭଳି ଭଳିକା ପନିପରିବା। ଉତ୍ପାଦନ ତୁଳନାରେ ଲାଭ କମ୍ ହେଉଥିବାରୁ ନିରାଶ ହେଉଛନ୍ତି ରାୟଗଡ଼ା ବିଷମକଟକ ବ୍ଲକ ମାଳିସିପୁର ଗାଁର ଚାଷୀ।
ଶୀତଳ ଭଣ୍ଡାର ନଥିବାରୁ ଚାଷ ହେଉଥିବା ପନିପରିବା ସଂରକ୍ଷଣ ହୋଇପାରୁନି। ତେଣୁ ବାଧ୍ୟ ହୋଇ ବଜାରରେ କମ୍ ଦରରେ ପରିବା ବିକ୍ରି କରି କ୍ଷତି ସହୁଥିବା ଅଭିଯୋଗ ହୋଇଛି। ତେବେ ଦୀର୍ଘ ଦିନ ହେବ ଏଠାରେ ଏକ ଶୀତଳ ଭଣ୍ଡାର ପାଇଁ ଦାବି କରୁଛନ୍ତି ପରିବା ଚାଷୀ। ହେଲେ ପ୍ରଶାସନ ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ବର୍ଷ ସାରା ଅହର୍ନିଶି ଆମର ପନିପରିବା ଚାଷ ହେଉଛି। କୋବି କାଟୁଛୁ ଏବେ, ସାଙ୍ଗେ ସାଙ୍ଗେ ନେଇକରି ମାର୍କେଟରେ ଆମେ ଦେବାର ଅଛି, ନଚେତ କାଲିକି ଯଦି ନେବୁ ଗନ୍ଧିଆ ପଚକା ହେଇଯିବ, ମାର୍କେଟ ଇଏ ଦର କମିଯିବ, ରେଟ୍ କମିଯିବ। କୋଉ 5-7 ବର୍ଷ ହେଲା ଆମେ ଚାହୁଁଛୁ ଗୋଟେ ଶୀତଳ ଭଣ୍ଡାର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଇଥିଲେ ଭଲ ହେଇଥାନ୍ତା। ତାଙ୍କୁ ଆକୁ ଆମେ ରଖିକିରି ଆଉ ଅଳ୍ପ ଅଳ୍ପ ବିକା ବିକି କରିକିରି ତାପରେ ସେଇଟା ଶୀତଳ ଭଣ୍ଡାରରେ ଆମେ ରଖିଥାନ୍ତୁ, ଆମେ 5 ପଇସା ଲାଭବାନ ହେଇଥାନ୍ତୁ।
ସକାଳରୁ ସଞ୍ଜ ଯାଏଁ କ୍ଷେତରେ କାମ କରନ୍ତି ଗାଁର ଉଭୟ ମହିଳା ଓ ପୁରୁଷ। ବର୍ଷକ 12 ମାସ ବିଭିନ୍ନ ପନିପରିବା ଚାଷ କରି ଚଳନ୍ତି। ହେଲେ ଶୀତଳ ଭଣ୍ଡାର ନଥିବାରୁ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଶୀତଳ ଭଣ୍ଡାର ନିର୍ମାଣ କରିବା ଉଦ୍ୟାନ ବିଭାଗ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କିମ୍ବା ଜାତୀୟ ଉଦ୍ୟାନ କୃଷି ମିଶନର ଦାୟିତ୍ୱ ବୋଲି କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ପନିପରିବା ହେଉଛି ବର୍ଷ ସାରା, କିନ୍ତୁ ଆମେ ରଖିକିରି ବିକିପାରୁନୁ। ଲାଭ ବୋଲେ କ'ଣ, ଆଉ ସମସ୍ତଙ୍କର ଗହଳି ବାହାରିଲେ କି ଲାଭ? ରହିଲେ ସିନା ସାମାନଟା ପରେ ପରେ ଜଗିକିରି ଆମେ ବିକିଲେ ଲାଭ ହେଇଥା। ଆମେ ସରକାର ତରଫରୁ ଗୋଟେ ଶୀତଳ ଭଣ୍ଡାର ଚାହୁଁଛୁ। ଆମେ ରଖିକିରି ଯୋଗେଇକିରି ଆମେ ଯେବେ ରେଟ୍ ହେବ ସେବେ ବିକିପାରିବୁ।
ରହିଛି ଉଦ୍ୟାନ ବିଭାଗର ନ୍ୟାସନାଲ ହର୍ଟିକଲଚର ମିଶନ ଓ କିମ୍ବା ରାଜ୍ୟ ସରକାରଙ୍କର ଯେଉଁଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସେ ସ୍କିମ୍ରେ ଯେଉଁ ପ୍ରୋଭିଜନ ରହିଛି ସବସିଡ଼ି ବ୍ୟବସ୍ଥା ବା ରିହାତି ବ୍ୟବସ୍ଥା, ସେଟା ଆଭେଲ କରିକିରି ସେମାନେ ଶୀତଳ ଭଣ୍ଡାର ସ୍ଥାପନ କରିପାରିବେ।
ରାୟଗଡ଼ା ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଖଜଣା ଦେଉଛନ୍ତି ଗ୍ରାମବାସୀ, ହେଲେ ନାଁରେ ନାହିଁ ଜମିପଟା। ଜମିପଟା ନଥିବାରୁ କୌଣସି ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଅତି ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ପ୍ରମାଣ ନଥିବାରୁ ସରକାରୀ ଆବାସ ଯୋଜନାରେ ଘର ବି ମିଳୁନି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ଦୂର ନ ହେବାରୁ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 11 ନମ୍ବର ୱାର୍ଡର ତେଲିସାହି ବାସିନ୍ଦା। ସେମାନଙ୍କର ଅଭିଯୋଗ ଯେ ପୁରୁଷ ପୁରୁଷ ଧରି ଏଠାରେ ରହି ଆସୁଥିଲେ ବି ଏଯାଏଁ ତାଙ୍କୁ ଜମିପଟା ମିଳିନି। ଫଳରେ ଜମିପଟା ନଥିବାରୁ ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ଲୋନ୍ ନେଇପାରୁନଥିବା ବେଳେ ପିଲାମାନେ ବି ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ବାହାର କରିପାରୁନାହାନ୍ତି ଏବଂ ଏନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କେହି ଶୁଣୁନଥିବାରୁ ଭୋଟ ଏଥର ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସେପଟେ ସର୍ଭେ ରିପୋର୍ଟ ଆସିବା ପରେ ସରକାରଙ୍କ ନୂତନ ଯୋଜନା ଅନୁସାରେ ଜାଗା ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଆମେ ରହି ଆସିଛୁ 60-70 ବର୍ଷ ହେଲାଣି, କିନ୍ତୁ ଆମେ ସରକାରୀ ସୁବିଧା କିଛି ପାଇନାହିଁ। ତାପରେ ଏଇଟା ଆମେ ସରକାରକୁ କହିବା ଯେ ଆମର ତ କିଛି ସୁବିଧା ହେଉନାହିଁ, ନା ଆଗାମୀ ଭୋଟରେ ଆମେ ଭୋଟ ଦେବା ନାହିଁ।
ତ ଆମ ପାଇଁ କୌଣସି ଜମି ପଟ୍ଟା ପାଇପାରୁନେ ଏ ଜାଗା ପାଇଁ। ଏଥିପାଇଁ ଆମେ ଛୁଆମାନଙ୍କୁ ଉଚ୍ଚ ଶିକ୍ଷା ଦେଇପାରୁନେ ଆଉ ଷ୍ଟାଇପେଣ୍ଡ ହେକା ପାଇପାରୁନାହାନ୍ତି। ଆଉ ଏଇ ଯେଉଁ ସରକାରୀ ଘର ସବୁ ଆସୁଛି, ସେଗୁଡ଼ା ବି ଆମେ ପାଇପାରୁନେ।
ଅର୍ବାନ ଏରିଆ ପାଇଁ ଆମର ରାଜ୍ୟ ସରକାର ଗୋଟେ ସ୍ଲମ୍ ଡ୍ୱେଲର୍ସ ଆକ୍ଟ କାଢ଼ିଛନ୍ତି, ଯେଉଁଥିରେ କି ବସ୍ତି ବାସିନ୍ଦାଙ୍କ ପାଇଁ ପଟ୍ଟା ଇସ୍ୟୁ ହେଉଛି। ସେଇ ବାବଦରେ ଏନ୍ଏସି ଅଫିସର ତାକୁ ସର୍ଭେ କରୁଛନ୍ତି। ସର୍ଭେ କରିକି ମୋ ପାଖକୁ ରିପୋର୍ଟ ଦେଲେ ଯଦି ସେମାନେ ପାଇବା ପାଇଁ ହକଦାର ହେଇଥିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରେକୁଳା ଡାକ୍ତରଖାନାରେ ଡ୍ରେନ୍ ସଫା କଲେ ରୋଗୀଙ୍କ ସମ୍ପର୍କୀୟ। ସ୍ଥାନୀୟ ହାଡ଼ଚୋଡ଼ା କେନ୍ଦ୍ରକୁ ଦୈନିକ ଶହ ଶହ ରୋଗୀ ଆସୁଛନ୍ତି। ତେଣୁ ପାଖରେ ଥିବା ଡ୍ରେନ୍କୁ ସଫା କରିବା ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସ୍ଥାନୀୟ ବାସିନ୍ଦା। ହେଲେ କୌଣସି ସୁଫଳ ନ ମିଳିବାରୁ ଶେଷରେ ନିଜେ ଡ୍ରେନ୍ ସଫା କଲେ ରୋଗୀଙ୍କ ସମ୍ପର୍କୀୟ। ସେପଟେ ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କୁ ପଚାରିବାରୁ ଏନ୍ଏସି କାହିଁକି ସଫେଇ କାର୍ଯ୍ୟ କରିନାହିଁ ପଚାରିବେ ଏବଂ ଗାଁ ଲୋକଙ୍କୁ ମଧ୍ୟ ସଚେତନ କରାଯିବ ବୋଲି ସେ ସଫେଇ ଦେଇଛନ୍ତି।
ଏଠି ଯେଉଁ ଡ୍ରେନ୍ର ପାଣି, ଏ ମଶା ଆମକୁ ଉପଦ୍ରବ କରୁଛି ଏବଂ ଆମେ ଭାରି ମାନେ ହଇରାଣ ହେଉଛୁ। ଆଜି ପୁଅ ଆଉ ଏଠି ଯେଉଁ ଗାଁର କିଛି ପିଲା ଏବଂ ତାଙ୍କର କିଛି ଲୋକ 2-3 ଜଣ ପଠେଇଲେ, ସଫାସଫି କରି ଡ୍ରେନ୍ ସଫା କରିକିରି ବ୍ଲିଚିଂ ପଡ଼ୁଛି ଏବଂ ଇଏ ଯେଉଁ ଲିକ୍ୱିଡ଼ ପକାଉଛି। ଯଦି ଇଏ ଡ୍ରେନ୍ ଆମେ ସିନା ଧର ଏଠି କରିଦେଇ ପଳେଇଲୁ, ଯଦି ଏଇଭଳିଆ କିଛି ମାନେ ଗୋଟେ ପ୍ରତିକାର ହୁଅନ୍ତା, ତାହେଲେ ଆଉ ଯେଉଁ ନେକ୍ସଟ ରୋଗୀ ସବୁ ଆସନ୍ତେ, ଟିକେ ଉପକୃତ ହୁଅନ୍ତେ।
କ'ଣ କେମିତି ଏଇଠି ଆମେ ରହିଛୁ, ଏଇଠି ଏଇ ରାସ୍ତା ତ ସବୁ ମଇଳା, ସବୁ ଜମିଲା, ଆଉ ମଶା ମାଛି ଏତେ କାମୁଡ଼ିଲେ, ପୋକ ହେଲେ, ନାଙ୍ଗୁଡ଼ିଆ ପୋକ ହେଲେ, ଘରକୁ ପଶିଲେ ନାଙ୍ଗୁଡ଼ିଆ ପୋକ, ସବୁ ନିଜେ ସଫା କଲୁ, ନିଜେ ଝାଡ଼ୁ ମାରିକି ସଫା କଲୁ ନିଜେ।
ଆପଣ ରେକୁଳାର ଯେଉଁ ଅଞ୍ଚଳ କହୁଛନ୍ତି, ଡ୍ରେନ୍ର ସଫେଇ କଥା ନେଇ କହୁଛନ୍ତି ଯେଉଁଟା, ସେ ଜିନିଷଟା ଏନ୍ଏସିର କାହିଁ କରିନାହାନ୍ତି ଆମେ ପଚାରିବା। ସେମାନେ ତ ନିୟମିତ ଭାବରେ କରିବା ତାଙ୍କର ଦାୟିତ୍ୱ। ସେ ଜାଗାଟା କ'ଣ ହେଇଛି ଆମେ ବୁଝିବା। ତାପରେ ଗାଁ କମିଟିକୁ ମଧ୍ୟ ଆମେ ସେନ୍ସିଟାଇଜ୍ କରିବା। ସେଇଟା ଯେହେତୁ ଗୋଟେ ଆମର ରେକୁଳାଟା ଗୋଟେ ଆମର ରହିଛି ବହୁତ ଲୋକ ଆସୁଛନ୍ତି, କରୁଛନ୍ତି। ଗାଁକୁ ବି ଆମେ ରିକ୍ୱେଷ୍ଟ କରିବା, ସେମାନେ ମଧ୍ୟ ତତ୍ତ୍ୱ ନେବେ ଆଉ ଏନ୍ଏସିକୁ ନିଶ୍ଚୟ କହିବା, ଯେଉଁଗୁଡ଼ାକ ଆମର ଏନ୍ଏସି ଏରିଆ ଭିତରେ ଡ୍ରେନ୍ ଫ୍ରେନ୍ ଅଛି, ସେ ନିଶ୍ଚୟ ସଫା କରିବେ।
ଭଦ୍ରକ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ ଏବଂ ଲୋକେ କହିଛନ୍ତି ଯେ ବିଭିନ୍ନ ମଣ୍ଡିରେ ଧାନ ଉଠାଯାଉନଥିବା ବେଳେ ସୋସାଇଟିଗୁଡ଼ିକୁ ଟ୍ୟାଗିଂ କରାଯାଇନଥିବା କହି ମିଲର ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ଭଦ୍ରକ ବ୍ଲକ ରାନ୍ଦିଆ ସୋସାଇଟିରେ ଶହ ଶହ ବସ୍ତା ଧାନ ବସ୍ତା ଗଦା ହୋଇ ରହିଥିବା ବେଳେ ବର୍ଷା ଏବଂ ଅସାମାଜିକ ଲୋକଙ୍କ ଦ୍ୱାରା ତାହା ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଚାଷୀଙ୍କ ଧାନ 20 ଦିନରୁ ଅଧିକ ଦିନ ଧରି ମଣ୍ଡିରେ ପଡ଼ି ରହିଥିବା ବେଳେ ମିଲରଙ୍କ ଦେଖା ମିଳୁନି। ସେପଟେ ଭଦ୍ରକ ବ୍ଲକର ରାନ୍ଦିଆ ସୋସାଇଟିରେ 610 ଜଣ ଚାଷୀଙ୍କୁ ଟୋକେନ୍ ଯୋଗାଇ ଦିଆଯାଇଥିବା କହିଛନ୍ତି ସମ୍ପାଦକ ଏବଂ ଏହି ସମ୍ପାଦକ ଏହା ମଧ୍ୟ କହିଛନ୍ତି ଯେ ଟୋକନ ନଥାଇ ଚାଷୀ ଧାନ ଗଦା କରୁଥିବାରୁ ସମସ୍ୟା ଉପୁଜୁଥିବା ସେ କହିଛନ୍ତି। ସେପଟେ ଟ୍ୟାଗିଂ ହୋଇଥିବା ମିଲର ନ ଆସିବାରୁ କେତେକ ଚାଷୀଙ୍କ ଧାନ ଉଠିନଥିବା କହିବା ସହ ମିଲର ଆସିଲେ ଧାନ ଉଠାଯିବ ବୋଲି କହିଛନ୍ତି।
ଆଉ କ'ଣ କରିବୁ, ଫେରିକି ଆସିନୁ। ସେଦିନଠୁ ସେମାନେ ଯେତେବେଳେ ଆସୁଛନ୍ତି ଆମର ଅର୍ଡ଼ର ଆସିନି, ଆମର ଅର୍ଡ଼ର ଆସିନି। ଏଇ ଅସୁବିଧାରେ ଆମେ ସମ୍ମୁଖୀନ ହେଇକି ପଡ଼ି ରହିଛୁ। ଦିନର ଶିଆଳ, ଏ ଯେଉଁ ଗୋରୁ ଗାଈ ବୁଝିଲ ନା, ରାତିର ଶିଆଳ ଆଉ ଯେଉଁ ଅସାମାଜିକ ଲୋକ କିଛି ତାଙ୍କ ଦାୟରୁ ଯେମିତି ବଞ୍ଚିବା କଥା ବଞ୍ଚିବା। ବର୍ଷା ଆସିଲା ଠିକ୍ 3:30 ସମୟରେ, ପବନ ଫବନ ଜୋର ହେଲା। ତାପରେ ଆଉ ପାଖରେ କିଛି ଅଛି ନା, ଘର ଦୂର, ଯାଇ ପାଲ ଫାଲ ଆଣିକି ଢାଙ୍କି ଢୁଙ୍କାଇକି ଏ ଦୁଃଖ କଷ୍ଟ ଢାଙ୍କିକି ବସିଛୁ ଆଉ କ'ଣ।
ବର୍ତ୍ତମାନ ଆମର ଟାର୍ଗେଟ୍ ଯେତିକି ଆସିଲା, ଟାର୍ଗେଟ୍ ସରିଯାଇଛି। ଟାର୍ଗେଟ୍ ଆମେ କିଣିଦେଇଛୁ ଧାନ, ମିଲର ଧାନ ଉଠା ନାହିଁ। ଏଇ ଯେଉଁ ବର୍ତ୍ତମାନ ଚାଷୀ ଆସିଛନ୍ତି, ତାଙ୍କର ବର୍ତ୍ତମାନ ଆମେ ଟୋକନ ଦେଇନାହୁଁ, ଧାନ ନେଇ ଆସିଛନ୍ତି, ତାଙ୍କର ବର୍ତ୍ତମାନ ଟାର୍ଗେଟ୍ ନାହିଁ। ମୁଁ ବର୍ତ୍ତମାନ ଧାନଟା କିଣିକି କରିବି କ'ଣ? ଟାର୍ଗେଟ୍ ସିନା ଆସିଲେ ତାଙ୍କ ଧାନଟା କିଣିବି, ତାହେଲେ ମିଲର ସିନା ଆସିଲେ ଧାନଟା ଉଠେଇବି। ବର୍ତ୍ତମାନ ଧାନ ତ ପଡ଼ିଛି ଦେଖୁଛନ୍ତି, ମିଲର ଆସୁନାହିଁ, ଧାନ ଉଠି ପାରୁନାହିଁ। କାହିଁକିନା ଆମର ଯେତିକି ଟାର୍ଗେଟ୍ ଆସେ, ଟାର୍ଗେଟ୍ ଆସିଲେ ମୁଁ ଚାଷୀଙ୍କୁ ବି କହିଛି, ଚାଷୀଙ୍କୁ ସବୁ ଲିଷ୍ଟ କରି ରଖିଛି, ଟାର୍ଗେଟ୍ ଆସିବ ତମ ଧାନ କଣ୍ଟା କରିନେବୁ। ଜଣାଇଛି ଆମର ଉପର ଜଣେଇ।
ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତରେ ମାଓ କ୍ୟାମ୍ପ ଠାବ। ଖପରାଖୋଲ ନିକଟରେ ମାଓ କ୍ୟାମ୍ପ ଠାବ ହୋଇଥିବା ଜଣାପଡ଼ିଛି। ସିଆର୍ପିଏଫ୍ ଯବାନ କମ୍ବିଂ ଅପରେସନ କରୁଥିବା ବେଳେ ସେଠାରେ ଲାଲ ବାହିନୀର କ୍ୟାମ୍ପ ଚାଲିଥିବା ଜାଣିପାରିଥିଲେ। ସେଠାରୁ ବହୁ ସାମଗ୍ରୀ ଜବତ ହୋଇଛି। ଏହାପରେ ସୁରକ୍ଷାକର୍ମୀ ଅଧିକ ସତର୍କ ହେବା ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ବିଲକୁ ଯାଉଥିବା ବେଳେ ଆକ୍ରମଣ କରିଛି ବାରାହା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ବାଘବସା ଗାଁରେ ବାରାହା ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ବିଲକୁ କାମ କରିବା ପାଇଁ ଯାଉଥିବା ବେଳେ ହଠାତ୍ ଆକ୍ରମଣ କରିଛି ବାରାହା। ଗୁରୁତର ଅବସ୍ଥାରେ ଗାଁର ନବ, ଶ୍ରୀବତ୍ସ ଏବଂ ବିମଳ ପ୍ରଧାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ଷ ତମାମ ରାଜନୀତି, କ୍ରୀଡ଼ା, ସିନେମା ଏବଂ ଅପରାଧକୁ ନେଇ ନୂଆ ନୂଆ ଘଟଣାମାନ ଖବରର ଶିରୋନାମା ପାଲଟି ଚାଲିଛି। ହେଲେ ଦେଶ ଏବଂ ସମାଜରେ ସଂସ୍କାର ସାଙ୍ଗକୁ ସେବା ମନୋବୃତ୍ତି ନେଇ ବି ଚାଲିଛି ଅନେକ ସୁକର୍ମ, ଯେଉଁଥିରେ ବ୍ରତୀ ହୋଇଛନ୍ତି ନଜର ଆଢୁଆଳରେ ଥିବା ବହୁ ବ୍ୟକ୍ତିତ୍ୱ। ସେମିତି କିଛି ପ୍ରେରଣାଦାୟୀ କାହାଣୀକୁ ନେଇ ଓଟିଭିର ନିଆରା ପ୍ରୟାସ ଭଲ ଖବର। କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ହାର ମାନେ ସବୁ କିଛି। ଏହାକୁ ସତ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲାର ଦୁଇ ଦିବ୍ୟାଙ୍ଗ ଛାତ୍ରୀ। ଦୃଷ୍ଟିଶକ୍ତି ହରାଇଥିବା ଏହି ଦୁଇ ଛାତ୍ରୀ ସାଧାରଣ ପିଲାଙ୍କ ଭଳି କ୍ଲାସରୁମ୍ରେ ପାଠ ପଢୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଯାହା ପଢ଼ାଉଛନ୍ତି ତା ଶୁଣିବା ସହିତ ରେକର୍ଡିଂ କରି ତାକୁ ବ୍ରେଲି ମାଧ୍ୟମରେ ଶିକ୍ଷା ଗ୍ରହଣ ବି କରୁଛନ୍ତି। ଏହି ଦିବ୍ୟାଙ୍ଗ ଛାତ୍ରୀଙ୍କ ମଧ୍ୟରୁ ଜଣେ ଭଲ ଗାୟିକା ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଆଉ ଜଣେ ଶିକ୍ଷୟିତ୍ରୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଦେଖନ୍ତୁ।
ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବନୀ ପରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା ରା ରା।
ନା ସ୍ୱାଗତିକା ଖୋସଲା ଜନ୍ମରୁ ଦିବ୍ୟାଙ୍ଗ। ଦୃଷ୍ଟିଶକ୍ତି ହରାଇଥିଲେ ବି ମନରେ ପାଠ ପଢ଼ିବା ଲାଗି ରହିଛି ଢେର ଆଗ୍ରହ। ଦୃଷ୍ଟିହୀନ ହେଲେ ବି ପ୍ରଥମ କ୍ଲାସ୍ରୁ ପିଲାଙ୍କ ସଙ୍ଗେ କୋରାପୁଟ ଜିଲ୍ଲାର ମାଥିଲିପୁଟ ଏକ୍ସ ବୋର୍ଡ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ି ଆସୁଛନ୍ତି। ଏବେ ସେ ସପ୍ତମ ଶ୍ରେଣୀରେ ଅଧ୍ୟୟନରତ। କ୍ଲାସରୁମ୍ର ପ୍ରଥମ ଧାଡ଼ିରେ ରହି ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି। ସ୍ୱାଗତିକାଙ୍କ ଭଳି ସସ୍ମିତା ବାଗ ବି ଜଣେ ଦୃଷ୍ଟିହୀନ ଛାତ୍ରୀ। ପିଲାଙ୍କ ସଙ୍ଗେ ଉତ୍ତମ ବ୍ୟବହାର ଯୋଗୁଁ ତାଙ୍କୁ ସମସ୍ତେ ଆଦର କରନ୍ତି। ବଡ଼ ହେଲେ ଜଣେ ଶିକ୍ଷୟିତ୍ରୀ ହେବାକୁ ମନ ବଳାଇଛନ୍ତି ସସ୍ମିତା। ପ୍ରତିଦିନ ସ୍କୁଲରେ ଯାହା ପାଠ ପଢ଼ା ହୁଏ ତାହାକୁ ଶୁଣିବା ସହ ଟାବ୍ଲେଟ୍ରେ ତାହାକୁ ରେକର୍ଡ କରି ପୁଣି ତାକୁ ବ୍ରେଲି ଅକ୍ଷରରେ ଅଧ୍ୟୟନ କରନ୍ତି।
ନାଇଁ, ମୋତେ କିଛି ପ୍ରୋବ୍ଲେମ୍ ହେଉନି। ସାଙ୍ଗମାନେ ବହୁତ କୋଅପରେଟ୍ କରନ୍ତି, ବହୁତ ଭଲ, ଆଉ ସେମାନେ ମୋତେ ବହୁତ ହେଲ୍ପ କରନ୍ତି। ଆମେ ତାକୁ ଶୁଣୁ ଆଣ୍ଡ ଲେଖୁ ବି, ସେମିତି ସବୁ କରୁ। ଆଉ ଯେମିତି ମଝିରେ ମଝିରେ କମ୍ପିଟିସନ୍ସ ହେବ, ଗୀତ କି ଏମିତି ଖେଳ, ଏସବୁରେ ଆମେ ଭାଗ ନେଉ। ହଁ, ମୋ ପାଖରେ ଡେଜି ଅଛି, ମୁଁ ସେ ଶୁଣିପାରିବି।
ସାଙ୍ଗମାନେ ମୋତେ କ୍ଲାସ୍ ରୁମ୍କୁ ନେବା ପାଇଁ ସାହାଯ୍ୟ କରନ୍ତି ଆଉ ମୁଁ ପାଠ ସାଙ୍ଗମାନଙ୍କ ସାହାଯ୍ୟରେ ପଢ଼ୁଛି। ଆଉ ଆମେ ରେକର୍ଡ଼ିଂ କରୁ ଆଉ ଲେଖୁ ଆଉ ମୁଁ ଦେଖି ଶୁଣୁ। ହିଷ୍ଟ୍ରି ଅଛି, ଜିଓଗ୍ରାଫି ଅଛି, ସାଇନ୍ସ ଅଛି, ପାଠ ପଢ଼ାଇବି ଷ୍ଟୁଡେଣ୍ଟମାନଙ୍କୁ।
ସସ୍ମିତା ଓ ସ୍ୱାଗତିକା ମାଥିଲିପୁଟ ଏକ୍ସପୋର୍ଟ ପ୍ରାଥମିକ ବିଦ୍ୟାଳୟରେ ସମସ୍ତଙ୍କ ପ୍ରିୟ। ଏମାନଙ୍କୁ ଶିକ୍ଷା ଦେବା ଲାଗି ଶିକ୍ଷକ ବି ଭାରି ଆଗ୍ରହୀ। ଏହା ବ୍ୟତୀତ ଜିଲ୍ଲାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଶିକ୍ଷା ଲାଗି ଶୋଭା ନାମକ ସ୍ୱେଚ୍ଛାସେବୀ ସଂସ୍ଥା ସହଯୋଗ ଯୋଗାଇ ଆସୁଛି। ଶୋଭା ସହଯୋଗରେ ଜିଲ୍ଲାର 65 ଜଣ ଦୃଷ୍ଟିବାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 515 ଜଣ ଆଂଶିକ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିକ୍ଷା ଅଧିକାର ଆଇନ ଦ୍ୱାରା 6ରୁ 14 ବର୍ଷର ସମସ୍ତ ଶିଶୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଶିକ୍ଷା ଅଧିକାର ପାଇବେ। କିନ୍ତୁ ଦିବ୍ୟାଙ୍ଗ ପିଲା ମୋଟାମୋଟି ଭାବରେ ବଞ୍ଚିତ ହେଇ ରହିଯାଉଥିଲେ। ସେଇ ଦିବ୍ୟାଙ୍ଗ ମଧ୍ୟରୁ ଦୃଷ୍ଟିବାଧିତ ପିଲାଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ।
ଦିବ୍ୟାଙ୍ଗ ହେଲେ ବି ସାଧାରଣ ଛାତ୍ରଛାତ୍ରୀଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ସସ୍ମିତା ଓ ସ୍ୱାଗତିକା। ଏବେ ଜିଲ୍ଲାରେ ସଫଳ ଛାତ୍ରଛାତ୍ରୀ ଭାବେ ଏମାନେ ଗଣିତ ହେଉଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମହିଳା ହେଲେ ବି ନିଜ ଦମ୍ରେ ହୋଇଛନ୍ତି ସ୍ୱାବଲମ୍ବୀ। ଛୋଟିଆ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବ୍ୟବସାୟ ଆରମ୍ଭ କରି ଏବେ ବାଲେଶ୍ୱର ଜିଲ୍ଲାରେ ଅଗ୍ରଣୀ ଫୁଲ ବ୍ୟବସାୟୀ ପାଲଟିଛନ୍ତି। 2008 ମସିହାରୁ ଏବେ ପର୍ଯ୍ୟନ୍ତ କୌଣସି ବ୍ୟବସାୟରେ ବି ବିଫଳତାର ମୁହଁ ଦେଖିନଥିବା ଏହି ମହିଳାମାନେ ହେଉଛନ୍ତି କମାରୀପୁର ଗାଁର ବାସୁଡ଼ି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର। ଆସନ୍ତୁ ଦେଖିବା ଏହି ସଫଳ ମହିଳାଙ୍କ କାହାଣୀ।
ବଗିଚା ସାରା ରଙ୍ଗ ବେରଙ୍ଗର ଗେଣ୍ଡୁ ଫୁଲର ସମାହାର। ଧାଡ଼ି ଧାଡ଼ି ହୋଇ ଲାଗିଥିବା ଏହି ଗେଣ୍ଡୁ ଫୁଲ ଗଛର ଯତ୍ନ ନେଉଛନ୍ତି ମହିଳା। ଏମାନେ ହେଲେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କମାରୀପୁର ଗ୍ରାମର ବାସୁଳି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। 2008 ମସିହାରେ ମାତ୍ର 14 ଜଣ ସଦସ୍ୟକୁ ନେଇ ଆରମ୍ଭ କରିଥିଲେ ଗୋଷ୍ଠୀ। ପ୍ରଥମେ ଛୋଟମୋଟ ବ୍ୟବସାୟ କଲେ, ପରେ ଜଣେ ବଦାନ୍ୟ ବ୍ୟକ୍ତି ଜାଗା ଯୋଗାଇବା ପରେ ଆରମ୍ଭ କରିଥିଲେ ଫୁଲ ଚାଷ। ପ୍ରଥମେ ପ୍ରଥମେ ମାସକୁ 1 କ୍ୱିଣ୍ଟାଲ ଫୁଲ ବିକ୍ରି କରୁଥିଲେ, ହେଲେ ଆଜିକା ଦିନରେ ମାସକୁ 10ରୁ 11 କ୍ୱିଣ୍ଟାଲ ଫୁଲ ବିକ୍ରି କରୁଛନ୍ତି।
ଆମେ ପ୍ରତ୍ୟେକ ବର୍ଷ SHG ଗ୍ରୁପରେ ଫୁଲ ଚାଷ କରି ବାହାରକୁ ଏମିତି ବିକ୍ରୟ ପାଇଁ ସପ୍ଲାଏ କରୁ। ଆଉ ଫୁଲ ଆମର ଭଦ୍ରକ, ବାଲେଶ୍ୱର, ସୋର, ଗୋପାଳପୁର, ବାହାନଗା, ଏମିତି କଟକ, ଭୁବନେଶ୍ୱର, ଏମିତି ଚାରିଆଡ଼କୁ ଆମେ ସପ୍ଲାଏ କରୁ। 12 ଡିସମିଲ ଜମିରେ ପ୍ରତ୍ୟେକ ବର୍ଷ ଫୁଲ ଚାଷ କରୁଅଛୁ। ଏଥିରେ ଆମେ ବହୁତ କିଛି ଲାଭ ପାଉଅଛୁ। 14 ଜଣ ମେମ୍ବର ଏଥିରେ ଆମେ ସମ୍ପୃକ୍ତ ଅଛୁ। ସମସ୍ତେ ମିଳିମିଶି ଏଥିରେ ସହଯୋଗ କରୁ। ଆ ସହିତ ପନିପରିବା ବି କିଛି ଲଗାଉ।
ବ୍ୟାଙ୍କରୁ ଋଣ ପରିଶୋଧ କରିବା ପରେ ଏବେ ନିଜ ପଇସାରେ ଫୁଲ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି ଏହି ମହିଳା। ପୂର୍ବରୁ ନିଜ ସ୍ୱାମୀଙ୍କ ଆୟ ଉପରେ ଏମାନେ ନିର୍ଭର କରୁଥିବା ବେଳେ ଏବେ ସ୍ୱାବଲମ୍ବୀ ହେବା ସହ ମାସିକ 2ରୁ 3 ହଜାର ଟଙ୍କା ସଞ୍ଚୟ କରିପାରୁଥିବା କହିଛନ୍ତି। ସେପଟେ ଏହି ମହିଳାଙ୍କୁ ଜାଗା ଯୋଗାଇଥିବା ବ୍ୟକ୍ତି ଆଗକୁ ମହିଳାଙ୍କୁ ପରିବା ଚାଷ କରିବା ଲାଗି ସହାୟକ କରିବେ ବୋଲି କହିଛନ୍ତି।
ପ୍ରତି ମାସକୁ ମେମ୍ବର ପିଛା 2000 ଆମର ଲାଭ ଆସୁଛି। ଆଉ ୟୁକୋ ବ୍ୟାଙ୍କରୁ ଆମେ ଋଣ ଆଣି ସୁଝି ସାରିଲା ପରେ ବି ଆମେ ଏଇ ବେପାର ଚଲେଇଛୁ। ଆମେ ଆଦରୁ ମୁଣ୍ଡ ପିଛା 2000 ଲାଭ ପାଉ। ଆଉ ବାହାରକୁ ବି ମାସ 10 କୁଇଣ୍ଟାଲ ଭିତରେ ଆମର ବିକ୍ରି ହେଇଯାଏ ଫୁଲ। ଆଉ ଏଇ ସ୍ୱାମୀମାନେ ବାହାରେ କାମ କରନ୍ତି, ଆମେ ନିଜେ ଏଇ ଫୁଲ ଚାଷରୁ ନିଜ ଗୁଜୁରାଣ ବି କିଛି ମେଣ୍ଟେଇ ପାରୁଛୁ। ଆମେ ଏଇ ଫୁଲ ଚାଷ କରି ବହୁତ ଉପକୃତ ହେଉଛୁ।
ମୁଁ ତାଙ୍କୁ ମୋର ଏ ଜାଗାଟି ହେଉଛି ମୋ ନିଜସ୍ୱ ଜାଗା, ତେଣୁ ମୁଁ ସେ ଜାଗାଟା ତାଙ୍କୁ ଦେଇଛି। ପାଣି ଫାଣିର ବ୍ୟବସ୍ଥା, ପାଣି ଫାଣି ତାକୁ ବି ମୁଁ ସବୁ ଯୋଗାଇ ଦେଉଛି। ସେମାନେ ତାଙ୍କର ଚାଷ କରୁଛନ୍ତି। ଏଥିପାଇଁ ଟିକେ ଯଦି ଆମକୁ ସରକାର ସାହାଯ୍ୟ କିମ୍ବା ବ୍ୟାଙ୍କ ସାଇଡ଼ରୁ ବ୍ୟାଙ୍କରୁ କିଛି ମାନେ ଆମ ଆର୍ଥିକ ସହାୟତା ମିଳନ୍ତା, ତାହେଲେ ଆମେ ଆଗାମୀ ଦିନରେ ଆହୁରି ବି କିଛି ଫୁଲ ଚାଷ ଆମେ ଏ ଏରିଆରେ କରିକି ଆମେ ବହୁତ ଦୂର ଦୂରାନ୍ତ ଲୋକମାନଙ୍କୁ ଯୋଗାଇ ପାରନ୍ତୁ।
କଠିନ ପରିଶ୍ରମ ଦ୍ୱାରା ସ୍ୱାବଲମ୍ବୀ ହେବା ସହ ବାସୁଳି ମହିଳା ସ୍ୱୟଂ ସହାୟିକା ଦଳର ସଭ୍ୟ ଏବଂ ଅନ୍ୟ ମହିଳାଙ୍କ ଲାଗି ପ୍ରେରଣା ପାଲଟିଛନ୍ତି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ପୁଲୱାମା ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଆତ୍ମାର ସଦ୍ଗତି ଲାଗି ଗଜପତି ଜିଲ୍ଲାର ମୋହନାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀ ଗଣେଶ ବଣିକ ସଂଘ, ଦିଲସ ଇଣ୍ଡିଆ ଯୁବକ ସଂଘ ସମେତ ପୋଲିସ କର୍ମଚାରୀ ମିଳିତ ଭାବେ ଏହି ଶୋଭାଯାତ୍ରାରେ ସହର ପରିକ୍ରମା କରି ଶହୀଦଙ୍କ ଆତ୍ମାର ସଦ୍ଗତି ଲାଗି 2 ମିନିଟ୍ ମୌନ ମଧ୍ୟ ରଖିଥିଲେ ଏବଂ ପରେ ଆତଙ୍କବାଦୀ ମସୁଦ ଆଜାରଙ୍କ କୁଶପୁତ୍ତଳିକାକୁ ଦାହ କରି ଲୋକେ ପାକିସ୍ତାନ ମୁର୍ଦାବାଦର ନାରା ଦେଇଥିଲେ। ପୁଲୱାମାର ଅବନ୍ତୀପୁରାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନ ସମେତ ସମସ୍ତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଗଞ୍ଜାମ କବିସୂର୍ଯ୍ୟନଗର ବାସିନ୍ଦା। ସେହିଭଳି ଜିଲ୍ଲାର ଶେରଗଡ଼ ଯୁବ ସମାଜ ପକ୍ଷରୁ ବି ଶହୀଦଙ୍କ ଆତ୍ମାର ସଦ୍ଗତି ଲାଗି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସେପଟେ ପାଟପୁର ଆର୍ମି ପୋଲିସ ଏବଂ ସହର ବାସିନ୍ଦା ମିଳିତ ଭାବେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଭିତରକନିକାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିବାକୁ ଲାଗିଲାଣି। ଦେଶ ଭିତରେ ହଜାର ହଜାର ପର୍ଯ୍ୟଟକ ଏବଂ ଭିତରକନିକାରେ ଭ୍ରମଣ କରିବା ସହିତ ସେମାନେ ପ୍ରାକୃତିକ ମନୋରମ ଏବଂ ଶୀତୁଆ ସକାଳରେ ଭିତରକନିକାରେ ନୌବିହାର ମଜା ବି ନେଉଛନ୍ତି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବିରଳ ବୃକ୍ଷରାଜି, ନଦୀ ନାଳମାନଙ୍କରେ ଦେଖାଯାଉଥିବା ଶହ ଶହ ବଉଳା କୁମ୍ଭୀର, ଗୋରି କୁମ୍ଭୀର, ହେନ୍ତାଳ ବନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏଥିସହ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସମ୍ଭାର ଏବଂ ମୃତ ପ୍ରାଣୀମାନଙ୍କ ସଂଗ୍ରହାଳୟ ଦେଖି ଆନମନା ହୁଅନ୍ତି ପର୍ଯ୍ୟଟକ। ଚଳିତ ବର୍ଷ ଅଗଷ୍ଟ 1ରୁ ଭିତରକନିକା ଖୋଲିବା ପରେ ପର୍ଯ୍ୟଟକମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ମୁଖ୍ୟତଃ ଗୁପ୍ତି ଓ ଖୋଳାରୁ ବୋଟ୍ ଯୋଗେ ଏବଂ ସଡ଼କ ପଥରେ ଡାଙ୍ଗମାଳ କୁମ୍ଭୀର ଚାଷ ପ୍ରକଳ୍ପରେ ସିଧାସଳଖ ପର୍ଯ୍ୟଟକମାନେ ପହଞ୍ଚିଥାନ୍ତି ଭିତରକନିକା ଜାତୀୟ ଉଦ୍ୟାନକୁ।
ବହୁତ ବଢ଼ିଆ ଲାଗୁଛି। ଏଠି ଯେଉଁ ପରିବେଶ ଅଛି ବହୁତ ସୁନ୍ଦର। ଏ ପରିବେଶକୁ ବି ଥରେ ଆସି ସମସ୍ତେ ଦେଖିବା ଉଚିତ। ଏଠି ବହୁତ ପ୍ରକାର ହରିଣ, କୁମ୍ଭୀର ବି ଅଛନ୍ତି ଏଠି। ତା ଦେହରେ ଭିତର ପରିବେଶଟା ବି ବହୁତ ସୁନ୍ଦର। ଆଉ ଏଠି ବି ଯେତିକି ପିଲା ଆମେ ଆସୁଛୁ, ବହୁତ ଭଲ ଲାଗୁଛି ଆମକୁ।
ବହୁତ ବଢ଼ିଆ ଲାଗିଲା। କୁମ୍ଭୀର ଦେଖିଲୁ, ହରିଣ ଦେଖିଲୁ, ଆଉ ବୋଟିଂରେ ବଢ଼ିଆ ମଜା ଆସିଲା।
Wonderful. We had a great time. Good time with family, lots of crocodiles. This is more natural, very natural. Beautiful.
ଅନ୍ୟପଟେ ଭିତରକନିକାରେ ପର୍ଯ୍ୟଟକମାନେ ନୌବିହାର କରିବା ପାଇଁ ସରକାରୀ ଭାବେ 13ଟି ବୋଟ୍ ଥିବାବେଳେ 47ଟି ଘରୋଇ ବୋଟ୍ ରହିଛି। ବୟସ୍କ ଏବଂ ଭିନ୍ନକ୍ଷମ ପର୍ଯ୍ୟଟକମାନଙ୍କ ପାଇଁ ସୋଲାର ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଅଧିକ ପରିମାଣରେ ଡଙ୍ଗା ଯୋଗାଇ ଦେବା ପାଇଁ ପର୍ଯ୍ୟଟକମାନେ ଦାବି କରିଛନ୍ତି। ସେପଟେ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଫରେଷ୍ଟ ଗାର୍ଡମାନଙ୍କୁ ମୁତୟନ କରାଯାଇଛି।
ବହୁତ ଭଲ ଲାଗୁଛି। ଆମେ ବୋଟିଂରେ ଆସିଥିଲୁ ଏବଂ ବହୁତ ମଜା ମଧ୍ୟ କଲୁ। ବହୁତ ପ୍ରକାର ପଶୁ ପକ୍ଷୀ ଦେଖିଲୁ, କୁମ୍ଭୀର ଦେଖିଲୁ, ହରିଣ ଦେଖିଲୁ। ଏଇଟା ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ଏହାକୁ ସମସ୍ତେ ଥରେ ଦେଖିବା ଉଚିତ।
ଛୋଟିଆ ଜାଗାରେ ଯେତେ ସଂଖ୍ୟାରେ ବଉଳା କୁମ୍ଭୀର ଅଛନ୍ତି, ହରିଣ ଅଛନ୍ତି, ଆଉ ବଗ ଗହଣରେ ଆପଣଙ୍କର ହଜାର ହଜାର ସଂଖ୍ୟାର ପକ୍ଷୀ ଦେଶର ବିଭିନ୍ନ ଅନୁକୋଣରୁ ଆସୁଛନ୍ତି ବସା କରିବା ପାଇଁ। ଆଉ ସବୁଠାରୁ ବର୍ତ୍ତମାନ ଆଉ ଗୋଟେ ନୂଆ ପକ୍ଷୀ ଆମେ ଯୋଉଟାକି ଆଗରୁ ବି ଥିଲା କିନ୍ତୁ ତାର ଗୁରୁତ୍ୱ ଏତେ ଅନୁଭବ କରିପାରୁନଥିଲୁ, ସେଇଟା ହେଉଛି ମ୍ୟାଙ୍ଗ୍ରୋଭ ପିଟା ବା ନବରଙ୍ଗୀ ଚଢ଼େଇ, ଯାହାକି ମାତ୍ର ହାତଗଣତି ପୃଥିବୀରେ ହାତଗଣତି କେତୋଟି ଦେଶରେ ଦେଖାଯାଏ, କିନ୍ତୁ ତାର ସଂଖ୍ୟା ଏବେ ଆମର ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଭିତରକନିକାରେ ତାର ନମ୍ବର ସବୁଠାରୁ ବେଶୀ।
ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାର Kashmir Daringbadi eco tourism nature କ୍ୟାମ୍ପଠାରେ ଚାରିଟି ନୂତନ କଟେଜକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ବିଭାଗର additional chief secretary Suresh Chandra Mohapatra. ପୂର୍ବରୁ ଏଠାରେ 6ଟି କଟେଜ ଥିଲା, ଏଥିରେ ଆଉ 4ଟି କଟେଜକୁ ସାମିଲ କରାଯାଇଛି। ଏହାଦ୍ୱାରା ଦାରିଙ୍ଗବାଡ଼ି ଆସୁଥିବା ପର୍ଯ୍ୟଟକ ଅଧିକ ସୁବିଧା ପାଇବେ ବୋଲି ବନ ବିଭାଗ କହିଛି। ତେବେ ଚଳିତ ବର୍ଷ କଟେଜରୁ 30 ଲକ୍ଷ ଟଙ୍କା ଆୟ ହୋଇଥିବା ବେଳେ ଆଗକୁ ଭଲ ବ୍ୟବସାୟ ହେବ ବୋଲି ବନ ବିଭାଗ ଆଶା ରଖିଛି। ବୁଲେଟିନ୍କୁ ରଖୁଛୁ, ନମସ୍କାର।